ରାତିରେ ଚାଳକଙ୍କ ଦେହରେ ହାତ ଦେଇପାରିବେନି ପୋଲିସ। ଦିନକରେ ଏକରୁ ଅଧିକ ଥର କାଟିପାରିବେନି ଚାଲାଣ। କେବେ ନା କେବେ କେଉଁଠି ନା କେଉଁଠି ଆପଣ ଟ୍ରାଫିକ୍ ପୋଲିସ ହାବୁଡ଼ରେ ନିହାତି ପଡ଼ିଥିବେ। ଏପରି ସମୟରେ ଅନେକ ପୁଲିସ କର୍ମୀ ଆପଣଙ୍କୁ ଚେକିଂ ଆଳରେ ରୋକିବା ପାଇଁ ବହୁ ପ୍ରକାରର ଚେଷ୍ଟା ବି କରିଥିବେ। ଏପରିକି ଆପଣଙ୍କ ହାତ ବି ଧରି ପକାଇଥିବେ, ତ ପୁଣି କେତେବେଳେ ଚଳନ୍ତା ଗାଡ଼ିରୁ ଚାବି ଛଡ଼ାଇବାକୁ ପ୍ରୟାସ କରିଥିବେ। ହେଲେ ଏଭଳି କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ, କାରଣ ଏଭଳି କରିବା ଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ବି ଆସିପାରେ, ଯାହାର ଅଭିଯୋଗ ମଧ୍ୟ ଆପଣ କରିପାରିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ଏଭଳି କିଛି ନିୟମ ତଥା ଅପରାଧ ସମ୍ପର୍କରେ ଜଣାଇବୁ, ଯାହା ଆପଣ ଜାଣି ରଖିବା ନିହାତି ଦରକାର। ନିୟମ ଭାଙ୍ଗିଲେ ବି ଗାଡ଼ିରୁ ଚାବି କାଢ଼ିପାରିବେନି ପୁଲିସ। ସାମାନ୍ୟ ପରିସ୍ଥିତିରେ ଟ୍ରାଫିକ୍ ପୁଲିସକୁ କେବଳ ଏତିକି ହିଁ ଅଧିକାର ଦିଆଯାଇଛି, ଯେଉଁଥିରେ ସେ କେବଳ ଆପଣଙ୍କୁ ଇସାରା କରି ରୋକିପାରିବେ, କିନ୍ତୁ ସେ ଆପଣଙ୍କ ସହ କୌଣସି ବି ପ୍ରକାରର ଜୋର ଜବରଦସ୍ତି କରିପାରିବେ ନାହିଁ। ଏହାଛଡ଼ା ବିନା ବର୍ଦ୍ଦିରେ କୌଣସି ବି ପୁଲିସ ଅଧିକାରୀ ରାତିରେ ଆପଣଙ୍କୁ ଏଭଳି ବିଚ୍ ରାସ୍ତାରେ ରୋକିପାରିବନି କି ଚାଲାଣ ବି କାଟିପାରିବନି। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ବି ଚାଳକଙ୍କଠାରୁ ମୋଟା ଅଙ୍କର ଚାଲାଣ କଟାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଗାଡ଼ିର ଗୋଟିଏ ଦିନରେ ଥରେ ମାତ୍ର କୌଣସି କାରଣରୁ ଚାଲାଣ କଟାଯାଇଥିବ, ତେବେ ସାରା ଦିନ ଆଉ ଚାଲାଣ କାଟିପାରିବେନି କୌଣସି ବି ଟ୍ରାଫିକ୍ ଅଧିକାରୀ। କେଉଁ ପରିସ୍ଥିତିରେ ଗାଡ଼ି ଚାବି ନେଇପାରିବେ ପୁଲିସ? କୌଣସି ବି ପରିସ୍ଥିତିରେ ପୁଲିସକୁ ଆପଣଙ୍କ ଗାଡ଼ିର ଚାବି ନେଇଯିବାର ଅଧିକାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୁଲିସ ଅଫିସର ଆପଣଙ୍କୁ ଅଟକାଇ ପାରନ୍ତି ସତ, ହେଲେ କୌଣସି ବି ପରିସ୍ଥିତିରେ ଗାଡ଼ିର ଚାବି ନେଇପାରିବେନି। କେଉଁ ପରିସ୍ଥିତିରେ ଗାଡ଼ିକୁ ଅଟକ ରଖିପାରେ ପୁଲିସ? ଆପଣଙ୍କ ଗାଡ଼ି କୌଣସି ସ୍ଥାନରେ ଅବୈଧ ଢଙ୍ଗରେ ପଡ଼ି ରହିଥିଲେ, ଆପଣଙ୍କ ଗାଡ଼ି ନୋ ପାର୍କିଂ ଜୋନ୍ରେ ରଖାଯାଇଥିଲେ, ଆପଣଙ୍କ ଗାଡ଼ି ଏଭଳି ସ୍ଥାନରେ ରଖାଯାଇଛି ଯାହାଦ୍ୱାରା ବାକି ଗାଡ଼ିଗୁଡ଼ିକ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏଇଭଳି ପରିସ୍ଥିତିରେ ଆପଣଙ୍କ ଗାଡ଼ିକୁ ଟ୍ରାଫିକ୍ ପୁଲିସ ଉଠାଇ ନେଇପାରେ। କ'ଣ କରିପାରିବେ ନାହିଁ ପୁଲିସ? ଚଳନ୍ତା ଗାଡ଼ିରୁ ଚାବି ଛଡ଼େଇ ନେଇପାରିବେ ନାହିଁ ପୁଲିସ ଅଧିକାରୀ। ସାମ୍ନାରୁ ଆସୁଥିବା ଗାଡ଼ିକୁ ରୋକିବା ପାଇଁ ଚଳନ୍ତା ଗାଡ଼ିରୁ ଚାଳକଙ୍କ ହାତ ଟାଣିପାରିବେନି ପୁଲିସ। ସେହିପରି ଚାରିଚକିଆ ଗାଡ଼ି ସାମ୍ନାରେ ଅଚାନକ ବାରିକେଡ୍ ଲଗାଇ ପାରିବେନି ପୁଲିସ। କନଷ୍ଟେବଳ ଆଦାୟ କରିପାରିବେନି ଜୋରିମାନା। କନେଷ୍ଟବଳଙ୍କୁ କୌଣସି ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିବାର ଅଧିକାର ଦିଆଯାଇନି। ସେ କେବଳ ଯାଞ୍ଚ ପାଇଁ ଗାଡ଼ିର ନମ୍ବର ନୋଟ୍ କରିପାରିବେ। ସେହିପରି ହେଡ୍ କନଷ୍ଟେବଳ 100 ଟଙ୍କାରୁ ଅଧିକ ଟଙ୍କାର ଫାଇନ୍ ନେଇପାରିବେନି। ଏହାଛଡ଼ା ଟ୍ରାଫିକ୍ ଅଫିସର ତଥା ଏଏସ୍ଆଇ କିମ୍ବା ଏସ୍ଆଇଙ୍କୁ 100 ଟଙ୍କାରୁ ଅଧିକ ଫାଇନ୍ ନେବାର ଅଧିକାର ଦିଆଯାଇଛି। Bureau report, Kanak news.